ଶିକ୍ଷକ ନିଯୁକ୍ତି ଦାବିରେ ବିଦ୍ୟାଳୟରେ ତାଲା। ବରଗଡ଼ ଖେମଡଖାର ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ ଚଳାଇଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଖେମଡଖାର ଗାଁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଏ ବିଦ୍ୟାଳୟକୁ ନିତିଦିନ ଆଖପାଖ 5ଟି ଗାଁର ଛାତ୍ରଛାତ୍ରୀ ପଢ଼ିବା ପାଇଁ ଆସିଥାନ୍ତି। ନିକଟରେ ଏହି ବିଦ୍ୟାଳୟରେ ଗଣିତ ଏବଂ ବିଜ୍ଞାନ ପଢ଼ାଉଥିବା ଶିକ୍ଷକ ଟିକେଚାନ୍ଦ ବାରିକଙ୍କୁ ସିଆର୍ସିସି ଭାବେ ଦାୟିତ୍ୱ ଦେବା ପରେ ସେ କାର୍ଯ୍ୟାଳୟ କାମ ଯୋଗୁଁ ପାଠ ପଢ଼ାଉ ନାହାନ୍ତି। ତେବେ ପିଲାମାନଙ୍କ ପାଠପଢ଼ା ପାଇଁ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ସ୍କୁଲ ପରିଚାଳନା କମିଟି ବିଇଓଙ୍କୁ ଲିଖିତ ଭାବେ ଜଣାଇଥିଲେ। ହେଲେ ବିଇଓ ଏନେଇ କୌଣସି ଗୁରୁତ୍ୱ ନ ଦେବାରୁ ଆଜି ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ନୂତନ ଶିକ୍ଷକ ନିଯୁକ୍ତ ନ ହେବା ପର୍ଯ୍ୟନ୍ତ ତାଲାବନ୍ଦ ରହିବ ବୋଲି ଅଭିଭାବକମାନେ କହିଛନ୍ତି।
18 ତାରିଖ ଦିନେ ଆମର ସ୍କୁଲର ସବୁ ସ୍କୁଲ କମିଟି ବିଇଓ ନିକେ ପଦମପୁର ଯାଇକିରି ଆମେ ଅର୍ଜି ଦେଇଛୁ। ଆମର ସ୍କୁଲର ଯିଏ ସାଇନ୍ସ ଟିଚର ମ୍ୟାଥ୍ ପଢ଼ାସନ୍, ସେ ଟିଚରକେ ଟ୍ରାନ୍ସଫର୍ କରିକି ନେଇଗଲେ। ଆଉ ଆମେ ଯାଇକିରି ତାହାକୁ ଅର୍ଜି ଦେବାର ସତ୍ତ୍ୱେ ବି ସେ ଆମକୁ 4 ଦିନ ଭିତରେ ଶିକ୍ଷକ ପଠଉଛେଁ ବୋଇଲେ, ଓ ଯେତେବେଲେ ନି ପଠାଲେ, 6 ନମ୍ବର ଦିନେ ଆମେ ସ୍କୁଲକେ ତାଲା ଦେବାର୍କେ ବାଧ୍ୟ ହେଇଛୁଁ। ଆଉ ଆମର ସେ 3 ଦିନ 4 ଦିନ ବି ଆମକୁ ସେ ଯେନ୍ ଆଜ୍ଞା ଟିଚର ଥିଲେ ସେ ତାକୁ ବି ପଢ଼ାବେ, କ୍ଲାସ୍ କରବେ ବୋଇଲେ ପ୍ରତିଶ୍ରୁତି ଦେଲେ, କିନ୍ତୁ କେବେ ସେ ଆଜ୍ଞା ବି ନି ପଠାବାର୍ କି ନି ଆସବାର୍ ସେ ଆଜ୍ଞା। ତେଣୁ ଆମର୍ ସ୍କୁଲକେ 5-6 ଖଣ୍ଡ ଗାଁର ଛୁଆ ପଢ଼ୁଛନ୍। ଆଉ ଆମର୍ ସ୍କୁଲ ଯଦି ବନ୍ଦ ହେଇଯିବା, ମେନ୍ ରୋଡ଼ ଉପରେ ଅଛେ, ଆମର୍ ସ୍କୁଲକେ ମାଷ୍ଟର ନି ଦେବାର୍ ଯାଏ ଆମେ ସ୍କୁଲ ବନ୍ଦ କରମୁ।
ଲୋକମାନଙ୍କର ଯେଉଁ ଅଭିଭାବକମାନେ ବସିଛନ୍ତି ତାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ। ଆମ ପଦ୍ମପୁର ପ୍ରତିନିଧି ହେମନ୍ତ ସାହୁ ଆମ ସହିତ ରହିଛନ୍ତି। ହେମନ୍ତ, ପ୍ରକୃତରେ ବର୍ତ୍ତମାନ ବି ଏଭଳି ଭାବରେ ଅଭାବନୀୟ ସ୍ଥିତି ଲାଗି ରହିଛି କି? କାରଣ କ'ଣ କହୁଛନ୍ତି, କୌଣସି ପ୍ରକାରର ହସ୍ତକ୍ଷେପ କରାଗଲାଣି କି? ଏମାନଙ୍କୁ ବୁଝାସୁଝା କରାଯିବାକୁ ଚେଷ୍ଟା କରାଗଲାଣି କି? କାରଣ ଏମାନେ ଯେଉଁଭଳି ଯେଉଁଥିପାଇଁ ବସିଛନ୍ତି, ପିଲାମାନଙ୍କ ଭବିଷ୍ୟତ ନିଶ୍ଚିତ ଭାବରେ ତାରି ଭିତରେ ନିହିତ ଅଛି।
ଦେଖନ୍ତୁ ଏଇଠି ଏବେ ମଧ୍ୟ ସେମାନେ ସେଠି ବସିଛନ୍ତି। ସେଟାକୁ ବିଇଓ ପହଞ୍ଚି ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଯେତେ ଜଲ୍ଦି ସମ୍ଭବ ହବ ତାଙ୍କୁ ସେ ଆଉ ଜଣେ ଶିକ୍ଷକ ସେ ବ୍ୟବସ୍ଥା କରିବା ପାଇଁ କହୁଛନ୍ତି। ସେମାନେ କିଛି ଦିନ ପୂର୍ବରୁ ମଧ୍ୟ ତାଙ୍କୁ ଜଣାଇଥିଲେ, କିନ୍ତୁ ସେମାନେ ସେ ବିଷୟରେ ତାଙ୍କୁ ଶିକ୍ଷକ ଦେଇନଥିଲେ। ତେଣୁ ଆଜି ସେମାନେ ସ୍କୁଲ ବନ୍ଦ କରି ବସିଛନ୍ତି। ସିଆରସିସି, ସେ ସ୍କୁଲର ଜଣେ ସିଆରସିସି ଭାବରେ ନିଯୁକ୍ତି ହେଲେ, ସିଆରସିସି ଯିଏ ନିଯୁକ୍ତି ହୁଏ ସେ ଗୋଟିଏ ସମୟ ସ୍କୁଲରେ ପାଠ ପଢାଇ ଅନ୍ୟ ସମୟ ସେ ତାର ଅନ୍ୟ ସ୍କୁଲମାନଙ୍କୁ ଭେରିଫିକେସନ କରିବା ପାଇଁ ଯିବା କଥା। କିନ୍ତୁ ଯିଏ ସିଆରସିସି ହେଇଛନ୍ତି ସେ ଗୋଟିଏ ହେଲେ କ୍ଲାସ କରୁନାହାନ୍ତି କିମ୍ବା ଛାତ୍ରମାନଙ୍କୁ ପଢାପଢି କରୁନାହାନ୍ତି। ତେଣୁ ସେଠି ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦୁଇଟି କଥା। ପ୍ରଥମ କଥା ହେଲା ସିଏ ତ ତାଙ୍କର କାର୍ଯ୍ୟରେ ଅବହେଳା କରୁଛନ୍ତି, ଏଟାକୁ ମଧ୍ୟ ଦୃଷ୍ଟି ଦେବା କଥା ବିଇଓ। ଦ୍ୱିତୀୟ ଜିନିଷ ହେଲା ଏଠିକା ସ୍କୁଲରେ ପିଲା କେତେ, 5ଟି ଗାଁର ଛାତ୍ରଛାତ୍ରୀ ପଢୁଛନ୍ତି, କିନ୍ତୁ ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ?
ପାଖାପାଖି 90 ଜଣ ଛାତ୍ର ସେଠାରେ ଅଛନ୍ତି, ଯେଉଁଠାରେ କି 5-6 ଜଣ ଖଣ୍ଡେ ରହିବା କଥା, ଶିକ୍ଷକ 4 ଜଣ ଶିକ୍ଷକ ରହିବା କଥା, ସେମାନେ ରହୁନାହାନ୍ତି। ତେଣୁ ସେଥିପାଇଁ ସେମାନେ ଯାଇକି କହିଛନ୍ତି ଆଉ ଜଣେ ଶିକ୍ଷକ ତାଙ୍କୁ ବ୍ୟବସ୍ଥା କଲେ ସେମାନଙ୍କର ଶିକ୍ଷା ଦେବା ପାଇଁ ଠିକ ସୁବିଧା ହୁଅନ୍ତା ବୋଲି ଯାହା ବି ସେ ଗ୍ରାମବାସୀ ଆମକୁ ଜଣାଇଛନ୍ତି।
ବିଲକୁଲ, ହେମନ୍ତ ସାହୁ ଆମ ପଦ୍ମପୁର ପ୍ରତିନିଧି ଥିଲେ। ଏଠି ଶିକ୍ଷକ ନିଯୁକ୍ତି ଦାବି କରାଯାଉଛି, କାରଣ ଯିଏ ଦୁଇଟି ଜିନିଷ ଏବଂ ବିଇଓ ଆସିକି ବୁଝାସୁଝା କରିଛନ୍ତି ହେମନ୍ତ ଆପଣ କହୁଛନ୍ତି, କିନ୍ତୁ ଯେଉଁ ଶିକ୍ଷକ ଯାଙ୍କୁ ସିଆରସିସି ନିଯୁକ୍ତ କରାଯାଇଛି ସେ କାହିଁକି ପାଠ ପଢ଼ଉନାହାନ୍ତି? ତାଙ୍କର କିଛି ସମୟ ସ୍କୁଲକୁ ବି ଦେବା କଥା, ସେ ସମ୍ପର୍କରେ ବି କିଛି ଖୋଳତାଡ଼ ହେଇଛି କି? ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ବିଇଓଙ୍କ ତରଫରୁ?
ମୁଁ ଯାହା ବୁଝିଲୁ, ସେ କହିଲେ ଯେହେତୁ ସେ ସିଆରସିସି ହେଇଛନ୍ତି, କିନ୍ତୁ ତାଙ୍କର ସ୍କୁଲ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି, ସେ ଗୋଟିଏ ସମୟ ସ୍କୁଲରେ ରହିବା କଥା, ଅନ୍ୟ ସମୟ ଅନ୍ୟ ଜାଗାରେ ଯିବା କଥା। କିନ୍ତୁ ସେହି କର୍ତ୍ତବ୍ୟ ଯେହେତୁ ସେ କରିପାରୁନାହାନ୍ତି ଆଉ ସ୍କୁଲ ସହିତ ଠିକ ଅଣ୍ଡରଷ୍ଟାଣ୍ଡିଂ ରହିପାରୁନାହାନ୍ତି, ତେଣୁ ଏଇ ସମସ୍ୟା ହେଉଛି। ଯଦି ସେଇ ଯଦି ମ୍ୟାନେଜ କରି ଯଦି ସେ ତାଙ୍କ କାମକୁ କରିଥାନ୍ତେ, ତାହେଲେ ଏପରି ସମସ୍ୟା ହେଇନଥାନ୍ତା କିମ୍ବା ଗ୍ରାମବାସୀ ଆଉ ଜଣେ ଶିକ୍ଷକ ମାଗି ବି ନଥାନ୍ତେ। ଯେହେତୁ ସେ ତାଙ୍କର କାର୍ଯ୍ୟ ନ କଲେ, ତେଣୁ ଗ୍ରାମ୍ୟବାସୀ ବାଧ୍ୟ ହୋଇ ଏବେ ଆଉ ଜଣେ ଶିକ୍ଷକ ତାଙ୍କର ଜାଗାରେ ଡିମାଣ୍ଡ କରୁଛନ୍ତି ଏବଂ ବିଇଓ ଚେଷ୍ଟା କରୁଛନ୍ତି ଯେପରି ଅତି ଶୀଘ୍ର ହେବ ସେଠି ଆଉ ଜଣେ ଶିକ୍ଷକଙ୍କୁ ଆପଏଣ୍ଟମେଣ୍ଟ ଦେବା ପାଇଁ।
ଏଠି ସମସ୍ୟାର ସମାଧାନ ଅପେକ୍ଷା ସମସ୍ୟା ଉପରେ ଅଧିକ ହିଁ ଆଲୋକପାତ କରାଯାଉଛି ଏବଂ ତାକୁ ତର୍ଜମା କରାଯାଉଛି। ସମସ୍ୟାର ସମାଧାନ ଆଶା କରୁଛୁ ବହୁତ ଜଲ୍ଦି ହେବ। ବହୁତ ଧନ୍ୟବାଦ ହେମନ୍ତ ସାହୁ, ଆମ ପଦ୍ମପୁର ପ୍ରତିନିଧି ଅଧିକ ସୂଚନା ବାବଦରେ ଦେଉଥିଲେ।